ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ନୌକା ଚାଳନା ପ୍ରତିଯୋଗିତା ଅନୁଷ୍ଠିତ। ସତୀଗୁଡ଼ା ଜଳଭଣ୍ଡାରରେ ମତ୍ସ୍ୟଜୀବୀମାନଙ୍କୁ ନେଇ ନୌକା ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାକୁ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରତ୍ନାକର ସାହୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ 10ଟି ଗାଁର ମତ୍ସ୍ୟଜୀବୀ ନିଜ ପାରମ୍ପରିକ ଦେଶୀ ଡଙ୍ଗା ସହ ଭାଗ ନେଇଥିଲେ।
ହକି ମେନ୍ସ ୱାର୍ଲଡ କପ୍ ଚାଲିଛି, ତାକୁ କୋଇନସାଇଡ୍ କରିକି ମାଲ୍ୟବନ୍ତ ମହୋତ୍ସବ ଏ ବର୍ଷ ହେଉଛି ଏବଂ ତାହାରି ଆନୁକୂଲ୍ୟରେ ଏ ବର୍ଷ ଆମର ପୁରୁଣା ପରମ୍ପରା, ନୌବାଣିଜ୍ୟ ପରମ୍ପରାକୁ ମନେ ରଖି ଏବଂ ସେଇ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ମଧ୍ୟ ଏଇ ବୋଟ୍ ରେସ୍ ଏକ ଇଭେଣ୍ଟ ରଖାଯାଇଥିଲା। ଏଥିରେ ଆମର 10 ଗୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ସେଥିରେ MV 11ର ଟିମ୍ ସେମାନେ ଫାଷ୍ଟ ହେଇଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡ ଗାଁ ଖରସ୍ରୋତା ନଦୀରେ କୁମ୍ଭୀରଙ୍କୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ବନ ବିଭାଗର ଉଦ୍ୟମ ଜାରି ରହିଛି। ଗତ କିଛି ମାସ ହେବ ଏହି ଅଞ୍ଚଳରେ ଏକାଧିକ କୁମ୍ଭୀର ପାଣିରେ ଆତଙ୍କ ଖେଳାଉଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବ୍ୟାନର ଲଗାଇବା ସହ ମାଇକ୍ରେ ସ୍ଥାନୀୟ ଲୋକଙ୍କୁ ସଚେତନ କରିଛନ୍ତି। କୁମ୍ଭୀରଙ୍କୁ ଉଦ୍ଧାର କରି ଭିତରକନିକା ପଠାଯିବା ନେଇ ବନ ବିଭାଗ ଅଧିକାରୀ କହିଛନ୍ତି।
ବନ ବିଭାଗ ତରଫରୁ ଆସି ବାନାର ଏବଂ ମାଇକ୍ ଜରିଆରେ ପ୍ରଚାର କରି ଆମକୁ ନଦୀ ଭିତରକୁ ନ ଯିବା ପାଇଁ ମନା କରିଛନ୍ତି, ବାରଣ କରିଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆସି କୁମ୍ଭୀର ନେଇଯିବୁ।
ଯେଉଁଟା ଭିତରକନିକା ପଟୁ ସେମାନେ ପଳେଇ ଆସିଛନ୍ତି ବର୍ଷା ଇଏରେ, ଆଉ ଯାଇପାରିନାହାନ୍ତି। ଆଉ ସେଠି ଯେହେତୁ ପ୍ରଚୁର ଖାଦ୍ୟ ପାଉଛନ୍ତି ଗଣ୍ଡଟା, ତେଣୁ ରହିଯାଇଛନ୍ତି ସେଠି ସେମାନେ। ତେଣୁ ତାଙ୍କୁ ବର୍ତ୍ତମାନ ଆମେ ଲୋକଙ୍କୁ ସଚେତନ କରୁଛୁ, ଏଠି ବ୍ୟାନର ଲଗେଇ ଦେଇଛୁ। ବ୍ୟାନର ଲଗେଇକି ମାଇକ୍ରେ ବି ଆଜି ପ୍ରଚାର କରିଦେଇଛୁ ଯେ ସେଠିକି ପାଖକୁ କେହି ନଈ ଭିତରକୁ ଯାଆନ୍ତୁ ନାହିଁ।
କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ପୀଡ଼ିତଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ହରିଜନ ସାହିର ଅସହାୟ ବର୍ଷାରାଣୀ ଏବଂ ତାଙ୍କ ମାନସିକ ବିକୃତ ମା ପ୍ରଭାସିନୀଙ୍କୁ ସହାୟତା ଯୋଗାଇବାକୁ ଭଞ୍ଜନଗର ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛି।
ମାଧ୍ୟମରେ ଆମେ ଯେତେବେଳେ ଦେଖିଲୁ, ତାଙ୍କର ପରିସ୍ଥିତି ବହୁତ ଖରାପ। ତାଙ୍କର ସେ ଝିଅର ମା, ଯିଏକି ଗୋଟେ ମାନସିକ ବିକାରଗ୍ରସ୍ତ, ସେ ଦୀର୍ଘ 2 ବର୍ଷ ହେଲା ଗୋଟେ ପୋଖରୀ ହୁଡ଼ାରେ ଠିଆ ହେଇ ରହୁଛନ୍ତି। କୌଣସି ପ୍ରକାର ଚିକିତ୍ସା ହୋଇପାରୁନି। ଝିଅଟିର ମଧ୍ୟ ଦୁଇଟି ଆଖିରୁ ଗୋଟିଏ ଆଖି ଖରାପ। ସେ ପାଠ ପଢ଼ା ପରିସ୍ଥିତି ତାର ମଧ୍ୟ ବହୁତ ଖରାପ। ସେ ପାଠ ପଢ଼ିବାକୁ ମଧ୍ୟ ଯାଇପାରୁନି ଆଉ ଚଳିବା ପାଇଁ ମଧ୍ୟ ତାଙ୍କର ଅସୁବିଧା ଆମେ ଯେତେବେଳେ ଦେଖିଲୁ, ତେଣୁକରି ଆଜି ଆମେ ବିଚାର କଲୁ ତାଙ୍କ ପାଖକୁ ଯିବା କିଛି ସହାୟତା କରିବା ପାଇଁ।
ସମ୍ବଲପୁରରେ ଲୋକ ମହୋତ୍ସବ 2023 ଆରମ୍ଭ। ହକି ଖେଳାଳିଙ୍କୁ ଉତ୍ସାହିତ କରିବାକୁ ସମ୍ବଲପୁରରେ ଏହି ମହୋତ୍ସବର ଆୟୋଜନ କରାଯାଇଛି। ଏଥିରେ ଲୋକକଳା, ଲୋକ ସଂସ୍କୃତି ଦେଖିବାକୁ ମିଳିଛି। ସ୍ଥାନୀୟ କଳାକାରଙ୍କଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ କଳାକାରଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ମହୋତ୍ସବରେ ମନ୍ତ୍ରୀ ଅଶୋକ ପଣ୍ଡା, ଉଚ୍ଚଶିକ୍ଷା ମନ୍ତ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଟାଉନ୍ ହଲ୍ରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ବିଜେଡି ନେତା ଓ ଦଳୀୟ କର୍ମୀମାନଙ୍କ ଦ୍ୱାରା ଏକ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବିଜେଡି କର୍ମୀ ଓ ନେତା ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ଆରଟିଓ ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଅନୁଗୁଳ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଫୁଲବାଣୀ କାରୋନେସନ ଗ୍ରାଉଣ୍ଡଠାରେ କନ୍ଧମାଳ ଜିଲ୍ଲା କ୍ରୀଡ଼ା ମହୋତ୍ସବ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମହୋତ୍ସବ ଆରମ୍ଭ କରାଯାଇଛି। ଏଥିରେ କନ୍ଧମାଳର 12ଟି ବ୍ଲକରୁ ଫୁଲବାଣୀ ପୌରାଞ୍ଚଳରୁ ମୋଟ 600 ଖେଳାଳି ଓ 70 ଜଣ କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। 17 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବା ନେଇ ସୂଚନା ରହିଛି।
12ଟା ବ୍ଲକରୁ 650 ପାଖାପାଖି ଆମ କମ୍ପିଟିଟର ଅଛନ୍ତି, ତା ସହିତ ଅଫିସିଆଲ ଅଛନ୍ତି 70 ଜଣ ପାଖାପାଖି। ୱାର୍ଲଡ କପ୍ ହକିର ଇଏ ଗୋଟେ ପାର୍ଟ ଆଣ୍ଡ ପାର୍ସଲ ସେଲିବ୍ରେସନ୍ ଅଛି ଜିଲ୍ଲା ପାଇଁ।
ବିଶ୍ୱକପ୍ ହକିକୁ ଆଖି ଆଗରେ ରଖିକିରି ଏ ଟୁର୍ଣ୍ଣାମେଣ୍ଟ 13 ତାରିଖରୁ 17 ତାରିଖ ଯାଏଁ ଚାଲିବ। ଏଥିରେ 12ଟି ଯାକ ବ୍ଲକ ଏବଂ ଫୁଲବାଣୀ ମ୍ୟୁନିସିପାଲିଟିର ଏହି ହିସାବରେ 13ଟି କଣ୍ଟିଜେଣ୍ଟ ପାର୍ଟିସିପେଟ୍ କରିଛନ୍ତି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କୋଠବାଡ଼ ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଟୋକନ ପାଇଥିବା ସମସ୍ତ ଚାଷୀ କିଭଳି ଧାନ ମଣ୍ଡିରେ ଧାନ ଦେଇପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ନେଇ ସମିତିର ସଭାପତି ପ୍ରସନ୍ନ ସାହୁ କହିଛନ୍ତି।
ଆମର ଡେଲାଙ୍ଗ କୋଠବାଡ଼ ସୋସାଇଟିର ଧାନ ମଣ୍ଡିର ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ଦ୍ୱାରା ଉନ୍ମୋଚିତ କରାଗଲା। ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଚାଷୀ ବନ୍ଧୁମାନଙ୍କୁ, ସମସ୍ତେ ଥିଲେ। ଆମକୁ ବି ପ୍ରଥମ ପର୍ଯ୍ୟାୟରେ 848 କୁଇଣ୍ଟାଲର 23 ଜଣ ଚାଷୀଙ୍କର ଦେବା ପାଇଁ ବ୍ୟବସ୍ଥା ଅଛି।
ଢେଙ୍କାନାଳ ପ୍ରସିଦ୍ଧ କପିଳାସ ପୀଠରେ ଫେବୃଆରୀ 18 ତାରିଖ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମହାଶିବରାତ୍ରି ତଥା ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏନେଇ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା।
ପୋଲିସ ପ୍ରଶାସନ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି, ପ୍ରଥମ ଚ୍ୟାଲେଞ୍ଜ ଟ୍ରାଫିକ୍ ବା ପାର୍କିଂର।
ଦ୍ୱିତୀୟ ଚ୍ୟାଲେଞ୍ଜ ଅଛି ଉପରକୁ, ଯେହେତୁ ପାହାଡ଼ ଉପରକୁ ବହୁତ ଲୋକ ଯିବେ, କ୍ରାଉଡ଼ କଣ୍ଟ୍ରୋଲ। ଥାର୍ଡ଼ ଚ୍ୟାଲେଞ୍ଜ ଅଛି ଆମ ପାଇଁ ଲ ଆଣ୍ଡ ଅର୍ଡ଼ର ବା କ୍ରାଇମ୍ର, ଯେହେତୁ ବହୁତ ଲୋକ ସଂଖ୍ୟା ଲୋକ ଆସିବେ। ଏଇ ତିନିଟି ଜିନିଷକୁ ନଜର ରଖି ଆମେ ପୋଲିସ ବନ୍ଦୋବସ୍ତ କରୁଛୁ।
ମୋଟାମୋଟି ଉପରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ଏବଂ ନୀତିକାନ୍ତି ଠିକ୍ରେ ହେବ ମହାପ୍ରଭୁଙ୍କର, ତାକୁ ମଧ୍ୟ ଆମେ ଆଲୋଚନା କଲୁ। ମୁଁ ଆଶା କରୁଛି ଆମେ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମର ଯେଉଁ ମହାଶିବରାତ୍ରି ପର୍ବ ଆମେ ପାଳନ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପ୍ରଶାସନ ପକ୍ଷରୁ ଦୁଇଦିନିଆ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଏହି ତ୍ରିସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ପଞ୍ଚାୟତ ସ୍ତରୀୟ ଖେଳାଳିମାନେ ଭଲିବଲ, କ୍ରିକେଟ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। କଟକର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ନୂତନ ଅଧୀକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ସ୍ନାୟୁଶଲ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର। ପୂର୍ବରୁ ସେ ଯୋଡ଼ାମୁଣ୍ଡ ଜଗାକାଳିଆର ଚିକିତ୍ସା ଟିମ୍ରେ ଦାୟିତ୍ୱରେ ଥିଲେ।
SCB medical college ତ ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ ଅନୁଷ୍ଠାନ। ଏଠିକି ବହୁତ ରୋଗୀ ବହୁତ ଆଶା ନେଇକରି ଆସନ୍ତି। ତେଣୁ ଆମେ ସେମାନଙ୍କର ଆଶାକୁ କେତେ ଦୂର ଫଳବତୀ କରିପାରିବା, ସେଇଟା ମୋର ପ୍ରଥମ ଚେଷ୍ଟା ରହିବ। ତେଣୁ ଯେଉଁମାନେ ଭରସା କରୁଛନ୍ତି ଏଇ ହସ୍ପିଟାଲ ଉପରେ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭରସାକୁ କିଭଳି ଭାବରେ ଆମେ ସୁରକ୍ଷା ଦେଇପାରିବା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଣ୍ଡିଆପଲ୍ଲୀ ମହାକାଳପଡ଼ା ଗୋବରୀ ସେତୁ ନିର୍ମାଣରେ ଅବହେଳା, ସେତୁ ନିର୍ମାଣରେ ଅନିଶ୍ଚିତତା, ଠିକାଦାରଙ୍କ ପଳାୟନ, ଅଧାପନ୍ତରିଆ ପ୍ରକଳ୍ପ ବିରୋଧରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଏହା ସହ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ପୂର୍ବତନ ସାଂସଦ ପ୍ରାର୍ଥୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ ଏହି ସମ୍ମିଳନୀର ଆୟୋଜନ କରିଥିଲେ।
50,000 ଲୋକ ଯେଉଁ ଅକଥନୀୟ ମାନେ ଅସୁବିଧା ଭିତରେ ଅଛନ୍ତି, ଡାକ୍ତରଖାନା ଯାଇପାରୁନାହାନ୍ତି, ଥାନାକୁ ଯାଇପାରୁନାହାନ୍ତି, ମାନେ ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି, ବର୍ଷେ ଭିତରେ ଅସମ୍ପୂର୍ଣ୍ଣ ପୋଲ ଦୁଇଟିକୁ ସାରନ୍ତୁ, ଏଇଟା ଦାବି, ମୁଖ୍ୟ ଦାବି।
7ଟି ପଞ୍ଚାୟତ ମହାକାଳପଡ଼ା ବ୍ଲକ ସହିତ ତାଙ୍କର ସଂଯୋଗ ହେବ। ଯଦି ଗୋବରୀ ମହାକାଳପଡ଼ା ସେତୁ, ତାହେଲେ ଚଣ୍ଡିଆପଲ୍ଲୀ ମହାକାଳପଡ଼ା ସେତୁ ଯଦି ନ ହୁଏ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରହ୍ମପୁରରେ କଳିଙ୍ଗ ମହୋତ୍ସବ ପାଇଁ ଲୋଗୋ ଉନ୍ମୋଚିତ। ଲୋଗୋ ଉନ୍ମୋଚନୀ ଉତ୍ସବରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ସୋନାଲି ଗନ୍ତାୟତ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ଫେବୃଆରୀ 25 ଓ 26ରେ ଏହି ମହୋତ୍ସବ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନୟାଗଡ଼ ଧାନମଣ୍ଡିରେ କଟନୀ ଛଟନୀ ଯୋଗୁଁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ମିଲର ସୋସାଇଟି ମିଶି ଚାଷୀଙ୍କୁ ଲୁଟୁଥିବା ଅଭିଯୋଗ କରିଛି ବିଜେପି। ଏହାକୁ ପ୍ରତିବାଦ କରି 12 ଘଣ୍ଟିଆ ଦଶପଲ୍ଲା ବନ୍ଦ ଡାକରା ଦେଇଥିଲା ବିଜେପି। ବିଜେପି କର୍ମୀମାନେ ତ୍ରିନାଥ ଛକରେ ରାସ୍ତା ଅବରୋଧ କରିବା ସହ ଏନେଇ ପ୍ରତିବାଦ କରିଥିଲେ।
ସମସ୍ୟା ଅଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଆମେ ଅନେକ ମଣ୍ଡି ବୁଲିଛୁ ଏବଂ ଅନେକ ଜାଗା ଦେଖିଛୁ ଯେ ମଣ୍ଡିରେ ସେକ୍ରେଟାରୀ ଧାନ କିଣୁନାହିଁ, ଧାନ କିଣୁଛି ମିଲର। ସବୁଠି 7 କେଜି, 8 କେଜି, 10 କେଜି, 12 କେଜି, 15 କେଜି କାଟୁଛନ୍ତି। ତେଣୁ ତାରି ପାଇଁ, ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଅତୀତରେ ଲଢ଼ୁଥିଲା, ଆଜି ବି ଲଢ଼ୁଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅନେକ ପିଲା ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ସ୍କୁଲ ତରଫରୁ ପୁରସ୍କାର ବିତରଣ କରାଯିବାର ସୂଚନା ରହିଛି।
ଏ ବର୍ଷର ଏଇ ଜାନୁଆରୀ ମାସରେ ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଲିଝାରୀ ଓ ସରକାରୀ ମଦନ ଗୋପାଳ ହାଇ ଉଚ୍ଚ ବିଦ୍ୟାଳୟ ବାଲିଝାରୀ ମିଳିତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ପିଲାମାନଙ୍କର ବିଭିନ୍ନ କମ୍ପିଟିସନ୍ ଚାଲି ରହୁଛି।
ପାରାଦୀପର ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଜୟଦେବ ସଦନ ପରିସରରେ 3 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାମୀ ବିବେକାନନ୍ଦଙ୍କ 160ତମ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମ୍ମିଳନୀରେ ସ୍ଥାନୀୟ ଲୋକ ଅନେକ ମାତ୍ରାରେ ଯୋଗ ଦେଇଥିଲେ। ନୟାଗଡ଼ ଦଶପଲ୍ଲାର ଅଗ୍ରଣୀ ଯୁବକ ସଂଘ ସୀତାରାମ ୟୁଥ୍ କ୍ଲବ ପକ୍ଷରୁ ମହକ ମହୋତ୍ସବ। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଦଶପଲ୍ଲା ବଜାର ପରିକ୍ରମା କରିଥିଲା। ଏଥିରେ ଦଶପଲ୍ଲା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯୁବ ମହୋତ୍ସବ ମହକ, ଯାହାକି ବିଶ୍ୱ ମାନବ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ, ଯାହାଙ୍କର 160ତମ ଜନ୍ମ ଜୟନ୍ତୀ ଆଜି, ତାଙ୍କୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଏ କାର୍ଯ୍ୟକ୍ରମଟି କରିଛନ୍ତି। ଏଠି ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୀମିତ ହେଇନି। ଏହି ଅନୁଷ୍ଠାନଟି ବିଭିନ୍ନ ପ୍ରକାର କାର୍ଯ୍ୟ, କୋଭିଡ଼ ଠାରୁ ଆରମ୍ଭ କରି, ରକ୍ତଦାନଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି, ଅସହାୟକୁ ସାହାଯ୍ୟ ସହଯୋଗ କରିବା ପର୍ଯ୍ୟନ୍ତ ସବୁବେଳେ ନିୟୋଜିତ କରନ୍ତି।
କୋରାପୁଟ ସମେତ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳରେ ପ୍ରବଳ କୁହୁଡ଼ି ଦେଖାଦେଇଛି। ଥଣ୍ଡା ସହ ପ୍ରବଳ କୁହୁଡ଼ି ଯୋଗୁଁ 8ରୁ 10 ମିଟର ଆଗକୁ କିଛି ଦେଖାଯାଉନି। ଜାତୀୟ ରାଜପଥରେ ଯାତାୟାତରେ ଲୋକେ ସାବଧାନତା ରଖି ଯାତାୟାତ କରୁଛନ୍ତି।
ବାଲେଶ୍ୱର ଜିଲ୍ଲାରେ କୋସମ୍ବ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2023 ଉଦ୍ଘାଟିତ। ଜିଲ୍ଲାପାଳ ଡିଭି ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବିଧାୟକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ମେଳାରେ କୃଷି ସାମଗ୍ରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ମହୋତ୍ସବରେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ସୁଜାତା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଥମ ଅଛି ମା ମାନେ ଯେହେତୁ ପଲ୍ଲୀଶ୍ରୀ ମେଳା ଅଛି, ତାଙ୍କର ୱାର୍କସପ୍ ଡେଲି ହେବ। ସେକେଣ୍ଡ ଅଛି ଚାଷୀମାନେ, ତାଙ୍କର ଫାର୍ମ ମେକାନାଇଜେସନ ମେଳା ଚାଲିଛି, ଫୁଡ ପ୍ରୋସେସିଂ ମେଳା ଚାଲିଛି, ତାଙ୍କର ବି ୱାର୍କସପ୍ ହେବ। ଆଉ ଥର୍ଡ ଅଛି ଆମର ସ୍ପୋର୍ଟସ ପର୍ସନ, ଯୋଉ ହକି ୱାର୍ଲଡ କପ୍ ଦ୍ୱିତୀୟ ଥରେ ଓଡ଼ିଶାରେ ହେଉଛି, ଆମକୁ ଗୋଟେ ବହୁତ ଗର୍ବର କଥା। ଆମକୁ ଏତିକି ବାଲେଶ୍ୱର ବାସୀଙ୍କ ଯେତେବେଳେ ହକି ଟ୍ରଫି ଆସିଥିଲା।
ମାଙ୍ଗା ଡବଲ ମର୍ଡର ଘଟଣା, ଏଥିରେ ଅଭିଯୋଗକାରୀ ରଞ୍ଜିତ ବରାଳଙ୍କୁ କୋର୍ଟର ଅନୁମତି କ୍ରମେ ଦେଇଥିବା ପ୍ରୋଟେଷ୍ଟ ପିଟିସନ ଜେଏମ୍ଏଫ୍ସି ସାଲେପୁର ଗ୍ରହଣ କରି ତାପରେ ସାକ୍ଷ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସ 21 ତାରିଖକୁ ସାକ୍ଷ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରଞ୍ଜିତ ବରାଳ ଯେଉଁ ଦରଖାସ୍ତ ଦେଇଥିଲେ କୋର୍ଟରେ ପ୍ରୋଟେଷ୍ଟ ପିଟିସନ୍ ଦେବା ପାଇଁ, କାରଣ ତାଙ୍କ ଭାଇଙ୍କ ମୃତ୍ୟୁ ପରେ ତାଙ୍କୁ ପରମିସନ୍ ଦେବା ପାଇଁ ଯେ ପ୍ରୋଟେଷ୍ଟ ପିଟିସନ୍ ଦେବା ପାଇଁ, ସେଥିରେ ମାନ୍ୟବର ଜେଏମ୍ଏଫ୍ସି ତାଙ୍କୁ ପରମିସନ୍ ଦେଇଥିଲେ। ଯେଉଁ ପରମିସନ୍ ବଳରେ ସେ ଗତ 9/1/2023ରେ ପ୍ରୋଟେଷ୍ଟ ପିଟିସନ୍ ଦାଖଲ କରିଥିଲେ। ଯେଉଁ ପ୍ରୋଟେଷ୍ଟ ପିଟିସନ୍ଟାକୁ ଗତ 12/1/2023ରେ ମାନ୍ୟବର ଜେଏମ୍ଏଫ୍ସି ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରି ଯିଏ ପ୍ରୋଟେଷ୍ଟ ପିଟିସନ୍ ଦେଇଥିଲେ, ଯେଉଁ ରଣଜିତ ବରାଳ, ଯିଏ କୁଳମଣି ବରାଳଙ୍କର ପୁଅ, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଗ୍ରହଣ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସମଲେଶ୍ୱରୀ ମନ୍ଦିରରେ ଜିଲ୍ଲାସ୍ତରୀୟ ଡବଲ୍ସ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଉଦ୍ଯାପିତ। ଖଡ଼ିଆଳ ଯୁବମଞ୍ଚ ପକ୍ଷରୁ ଗତ 3 ଦିନ ଧରି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ର ସିନିୟର ବିଭାଗରେ ଖଡ଼ିଆଳର ରିତେଶ ଆଣ୍ଡ ପାର୍ଟନର ଚାମ୍ପିୟନ ହୋଇଥିଲା। ଜୁନିୟର ବିଭାଗରେ ଖଡ଼ିଆଳର ବିକାଶ ଆଣ୍ଡ ପାର୍ଟନର ଚାମ୍ପିୟନ ହୋଇଛି। ଯାଜପୁର ହକି ଷ୍ଟାଡିୟମରେ ହକି ମ୍ୟାଚ୍ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଏଠାରେ ଉପସ୍ଥିତ ରହି ଭାରତ ଏବଂ ସ୍ପେନ୍ ମଧ୍ୟରେ ଥିବା ମ୍ୟାଚ୍କୁ ଉପଭୋଗ କରିଥିଲେ। ଷ୍ଟାଡିୟମରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁମାନେ ଅଧିବାସୀମାନେ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଥିବେ ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଗୋଟେ ଷ୍ଟାଡିୟମରେ ଯଦିଚ ଏଇଟା ବଡ଼ ସ୍କ୍ରିନ୍ରେ ଖେଳ ଦେଖାହେଉଛି, ତଥାପି ଗୋଟେ ଷ୍ଟାଡିୟମରେ ବସିକି ଖେଳ ଦେଖିବାର ଯେଉଁ ଗୋଟେ ଆନନ୍ଦ ଥାଏ, ଏଇଟା ଲୋକ କିଛିଟା ମାତ୍ରାରେ ଏଠି ଅନୁଭବ କରୁଛନ୍ତି।